ବିରଳ ଗରୁଡ ପକ୍ଷୀ ଶାବକ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ପକ୍ଷୀ ଶାବକକୁ ଉଦ୍ଧାର କରି ବନ୍ୟପ୍ରାଣୀ ବିଭାଗକୁ କରିଛନ୍ତି ହସ୍ତାନ୍ତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଜରିପଡ଼ା ଗ୍ରାମ ପଞ୍ଚାୟତ ଦାଣ୍ଡ ସାହିର ଏକ ପୋଖରୀ କୂଳରୁ ଉଦ୍ଧାର ହୋଇଛି ଗରୁଡ ପକ୍ଷୀ ଶାବକ। ଆଜି ସକାଳ ସମୟରେ ଜଣେ ଯୁବକ ପୋଖରୀ କୂଳରେ ବୁଲୁଥିବା ବେଳେ ଏକ ଗଛ ମୂଳରେ ଗରୁଡ ପକ୍ଷୀ ଶାବକକୁ ଦେଖିବାକୁ ପାଇଥିଲେ। ଆଉ ଏନେଇ ଖବର ପ୍ରଚାର ପରେ ଘଟଣାସ୍ଥଳରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ପହଞ୍ଚି ପକ୍ଷୀ ଶାବକକୁ ନିଜ ହେଫାଜତକୁ ନେଇଥିଲା। ଏହି ପକ୍ଷୀର ଚିକିତ୍ସା ପରେ ନନ୍ଦନକାନନକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବିଭାଗ।
ବିଭୂତିଭୂଷଣ ବେହେରା। ମୁଁ ସକାଳୁ ଉଠିଲା ପରେ ଏଇ କ୍ୟାବିନ୍ ଉପରେ ଉଡ଼ିକି ଆସି ବସିଛି କି ଖସି ପଡ଼ିଛି ଗଛରୁ, ମୁଁ ତ ଜାଣିନି। ମୋ ନଜର ପଡ଼ିଲା ତ ମୁଁ ତାକୁ ଉଠେଇକି ଆଣିଛି, ଧରିଛି।
ଏ ଯୋଉ ପକ୍ଷୀଟା କ'ଣ, ମାନେ ଏଇ ଯୋଉ ଗଛ, ଏଇଟା କି ଗଛ ଏଇଟା?
ଏଇଟା ହେଉଛି ବର ଗଛ।
ହଁ, କ'ଣ ଅନୁମାନ କରୁଛନ୍ତି? ଗଛରୁ ପଡ଼ିଛି ନା ସେ?
ଗଛରୁ ପଡ଼ିଥିବ, ନହେଲେ କୁଆଡ଼େ କ'ଣ କେଉଁଠୁ ଆସିଥିବ ତ ଜାଣିନି। ସକାଳୁ ଉଠୁ ଉଠୁ ମୁଁ ଦେଖିଲି, ଏବେ ଉଦ୍ଧାର କରୁଛି ୟାକୁ।
ଆଉ କି ପକ୍ଷୀ ବୋଲି ଆଗ ଭାବୁଛନ୍ତି ଏଇଟା?
ଏଇଟା ଗରୁଡ଼ ପକ୍ଷୀ ତ ସମସ୍ତେ କହୁଛନ୍ତି ଗରୁଡ଼ ପକ୍ଷୀ ବୋଲି। ଏବେ ଫରେଷ୍ଟ ବାଲାଙ୍କୁ ଏଇଟା ଦେବାକୁ ପଡ଼ିବ। ମୁଁ ଏଇ ପକ୍ଷୀକୁ ଗଛ ମୂଳରୁ ଉଦ୍ଧାର କରିଛି। ମୁଁ ଚାହୁଁଛି ବନ ବିଭାଗକୁ
ଅଧିକାରୀଙ୍କୁ।
ଅଧିକାରୀଙ୍କୁ ତାଙ୍କୁ ହସ୍ତାନ୍ତର କରିଦେବି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।